ଚର୍ଚ୍ଚାରେ ଜୟା ବଚ୍ଚନଙ୍କ ମନ୍ତବ୍ୟ, ନାତୁଣୀଙ୍କୁ ଶିଖାଇଲେ ସମ୍ପର୍କର ପାଠ। ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନଙ୍କର ଆଉ ଏକ ବୟାନ ଏବେ ବିବାଦ ସୃଷ୍ଟି କରିଛି। ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବା ପାଇଁ ଶାରୀରିକ ସମ୍ପର୍କ ଜରୁରୀ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ନାତୁଣୀ ନବ୍ୟା ଯଦି ବିବାହ ପୂର୍ବରୁ ମା ହୁଅନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। What the ହେଲ୍ ନବ୍ୟା ନାମକ ପୋଡକାଷ୍ଟ ଶୋରେ ସେ ଏହି ମନ୍ତବ୍ୟ ରଖିଛନ୍ତି। ଜୟା କହିଛନ୍ତି, ଦୀର୍ଘସ୍ଥାୟୀ ସମ୍ପର୍କ ପାଇଁ ଶାରୀରିକ ସମ୍ପର୍କ ଜରୁରୀ। ସମ୍ପର୍କ କେବଳ ପ୍ରେମ ଓ ବୁଝାମଣାରେ ହୋଇନଥାଏ। ବିବାହ ନ କରି ନବ୍ୟା ମା ହେଲେ ତାଙ୍କର ଅସୁବିଧା ନାହିଁ। ତାଙ୍କ ସମୟରେ ସେ ଏପରି ଏକ୍ସପେରିମେଣ୍ଟ କରିପାରିନାହାନ୍ତି। ସେତେବେଳେ ଏନେଇ ସେ କେବେ ଭାବିନଥିଲେ। ହେଲେ ବର୍ତ୍ତମାନର ଯୁବପିଢ଼ି ସମ୍ପୂର୍ଣ୍ଣ ଅଲଗା। ରିଲେସନସିପ୍ରେ ଇମୋସନ ଓ ରୋମାନ୍ସ କମ୍ ନାହିଁ। ଆପଣ ଭଲ ସାଥୀ ସହ ବିବାହ କରିବା ଜରୁରୀ। ସବୁଠୁ ଭଲ ସାଙ୍ଗକୁ ବିବାହ କରିବା ଉଚିତ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ରହିଥାଏ।
ଭାରତ ସାମ୍ରାଜ୍ୟ ଗୋଟେ ଏମିତି ଗୋଟେ ସମାଜ, ସେଠି ଏଇସବୁ ଷ୍ଟେଟମେଣ୍ଟକୁ ଲିଗାଲ ଯେତେ ମାନେ କାର୍ଯ୍ୟକାରୀ ହେଲେ ମଧ୍ୟ, ଲିଗାଲ ଯେତେ ଏନଫୋର୍ସ କଲେ ମଧ୍ୟ ସାମାଜିକ ସ୍ତରରେ ସେତେ ସ୍ୱୀକୃତିପ୍ରାପ୍ତ ହୁଏ ନାହିଁ। କାରଣ ଆମର ସାମାଜିକ ସଂସ୍କାର, ଚଳନି, ଆମର ପାରମ୍ପରିକ ନୀତି ରୀତି ଏସବୁ ଜିନିଷ ଅଛି। ତାକୁ ନେଇକି ଯେଉଁ କହନ୍ତି ଓଡ଼ିଶାର ଭାରତର ପରମ୍ପରା ବହୁତ ଭିନ୍ନ, ଆଉ ସାମାଜିକ ସ୍ତରରେ ସେଟାକୁ ଏତେ ବି ଆମେ ଗ୍ରହଣ କରିପାରିବା ନାହିଁ।
ଜୟାଙ୍କ ମନ୍ତବ୍ୟକୁ ଯୁବ ସମାଜର କିଛି ବର୍ଗ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହାକୁ ସମାଲୋଚନା କରିଛନ୍ତି। ସପକ୍ଷରେ ମତ ଦେଇ କିଛି କହିଛନ୍ତି ଯେ ସମାଜ ଏବେ ବଦଳି ଯାଇଛି, ନୂତନ ଚିନ୍ତାଧାରା ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ବିପକ୍ଷବାଦୀ କହିଛନ୍ତି, ଏହା ସମାଜକୁ କଳୁଷିତ କରିବ ଓ ଯୁବଗୋଷ୍ଠୀ ବିପଦଗାମୀ ହେବେ।
ସମୟ ଅନୁସାରେ ସବୁକିଛି ବଦଳୁଛି, ତେଣୁ ଏଟାରେ କିଛି ଖରାପ କଥା ନୁହେଁ। ଜଣେ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛି କି ସେ ମାନେ ବିଫୋର୍ ମ୍ୟାରେଜ୍ ବେବି କନଜ୍ୟୁମ୍ କରିପାରିବ, ତାହେଲେ ନିଶ୍ଚିତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟା ଭାବୁନି ଯେ କିଛି ମାନେ ଖରାପ ଅଛି ଏ ଜିନିଷଟା।
ଯେହେତୁ ଆମେ ସମାଜରେ ରହୁଛନ୍ତି, ସମାଜକୁ ମଧ୍ୟ ଆମକୁ ନେଇକି ଚାଲିବ, କାରଣ ଆମେ ସମାଜରୁ ବାହାର ନୁହନ୍ତି। ତେଣୁକରି ସମାଜ ସହିତ ମଧ୍ୟ ଆମକୁ ଚାଲିବାକୁ ପଡ଼ିବ। ଆଉ ସମାଜରେ ଥିବା ଆମ ପାଖ ରହୁଥିବା ଆମ ଭାଇ ଭଉଣୀମାନେ ଯଦି ଏଇଭଳିଆ କରନ୍ତି, ସେଇଭଳିଆ କୋଶ୍ଚେନ୍ ନିଜକୁ ପଚାରିବା ଦରକାର ଯେ ଏହା ପ୍ରୋବ୍ଲେମ୍ ତିଆରି କରିବ କି ନ।
କିଛି କଥା ଆଇନ ଅନୁଯାୟୀ ସଠିକ୍ ହେଲେ ମଧ୍ୟ ସମାଜରେ ଗ୍ରହଣଯୋଗ୍ୟ ନ ହୋଇପାରେ। ଏପରି ସ୍ଥିତିରେ ତପସ୍ୱିନୀ ଦୀପିକାଙ୍କ ପ୍ରତିବାଦ ମଧ୍ୟ ଏହି ମନ୍ତବ୍ୟର ନକାରାତ୍ମକ ଦିଗକୁ ଇଶାରା କରୁଛି। କିନ୍ତୁ ଏପରି କାର୍ଯ୍ୟ ପରେ ସମାଜ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିବା ମଧ୍ୟ ଯୁବ ସମାଜର ଆତ୍ମବିଶ୍ୱାସ ଭାଙ୍ଗିଦେବ ବୋଲି କିଛି ସମାଜସେବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।